ଲାଲ କୋଶିଳା ଶାଗରେ ଅନେକ ପ୍ରକାର ଫାଇଟୋନ୍ୟୁଟ୍ରିଏଣ୍ଟସ୍, ଆଣ୍ଟିଅକ୍ସିଡେଣ୍ଟ, ମିନେରାଲ୍ସ ଏବଂ ଭିଟାମିନ୍ସ ପ୍ରଚୁର ମାତ୍ରାରେ ମିଳେ। ଏହିସବୁ ଜିନିଷ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୁଏ। କୋଶିଳା ଶାଗ ଦୁଇ ପ୍ରକାରର ହୁଏ, ରକ୍ତବର୍ଣ୍ଣ କୋଶିଳା ଆଉ ସବୁଜ ବର୍ଣ୍ଣ କୋଶିଳା। ଲାଲ କୋଶିଳା ଶାଗ ବେଶୀ ପୁଷ୍ଟିକର ଅଟେ। କୋଶିଳା ଶାଗର ବୈଜ୍ଞାନିକ ନାମ ରକ୍ତ କୋଶିଳାକୁ ଅମରାନ୍ଥସ୍ ତ୍ରିକଲର ଲିନ୍ କୁହନ୍ତି। ଶ୍ୱେତ କୋଶିଳାକୁ ଅମରାନ୍ଥସ୍ ବ୍ଲିଟମ୍ ଲିନ୍ କୁହନ୍ତି। ଇଂଲିଶରେ ଚାଇନିଜ୍ ସ୍ପିନାଚ୍, ତମ୍ଫଳା କୁହନ୍ତି। ସଂସ୍କୃତରେ ରକ୍ତମାରିଷ, ଶ୍ୱେତମାରିଷ କୁହନ୍ତି। ହିନ୍ଦୀରେ ଚୌଲାଇ ଶାଗ କୁହନ୍ତି। କୋଶିଳା ଶାଗରେ ପ୍ରଚୁର ମାତ୍ରାରେ ଦ୍ରବୀଭୂତ ଏବଂ ଅବିସ୍ମରଣୀୟ ଡାଇଟରୀ ଫାଇବର ମିଳେ। ଏହା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ ଏବଂ ଓଜନ ହ୍ରାସ କରେ। ଡାଇଟିସିଆନ୍ ଡକ୍ଟର କୋଶିଳା ଶାଗ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। 100 ଗ୍ରାମ କୋଶିଳା ଶାଗରେ 29% ଆଇରନ୍ ମିଳେ। ଏହା ଲୋହିତ ରକ୍ତ କଣିକା ଉତ୍ପାଦନରେ ସହାୟତା କରେ ଏବଂ ରକ୍ତହୀନତା ଦୂର କରେ। ଆନିମିଆ ରୋଗରୁ ମୁକ୍ତି ମିଳେ। 100 ଗ୍ରାମ କୋଶିଳା ଶାଗରେ 43 ଗ୍ରାମ ଭିଟାମିନ୍ ସି ମିଳେ। ପ୍ରତିଦିନ ଆବଶ୍ୟକ ମାତ୍ରାର 70% ପୂରା ହୋଇଯାଏ। ଭିଟାମିନ୍ ସି ହେଉଛି ଏକ ଶକ୍ତିଶାଳୀ ଜଳଦ୍ରବ୍ୟ ଆଣ୍ଟିଅକ୍ସିଡାଣ୍ଟ, ଯାହା କ୍ଷତ ଆରୋଗ୍ୟରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଭାଇରାଲ ସଂକ୍ରମଣ ବିରୁଦ୍ଧରେ ଫାଇଟ୍ କରିବାରେ ସାହାଯ୍ୟ କରେ। କୋଶିଳା ଶାଗରେ ଲ୍ୟୁଟିନ୍, ଜିଆକ୍ସାଣ୍ଥିନ୍ ଏବଂ କ୍ୟାରୋଟିନ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଆଣ୍ଟିଅକ୍ସିଡେଣ୍ଟ ମିଳେ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। ଏହାଦ୍ୱାରା ଅକାଳ ବାର୍ଦ୍ଧକ୍ୟ ଏବଂ ଅନେକ ରୋଗରୁ ରକ୍ଷା ମିଳେ। କୋଶିଳା ଶାଗରେ ଭିଟାମିନ୍ ଏ ମିଳେ। ଏହା ଚକ୍ଷୁ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ ଏବଂ ଏହା ଚର୍ମକୁ ପୋଷଣ ପ୍ରଦାନ କରେ। ଫୁସଫୁସ ଏବଂ ଅନ୍ତନାଡ଼ି କ୍ୟାନ୍ସରରୁ ରକ୍ଷା କରେ। ଲଙ୍ଗସ୍ ଇନଫେକ୍ସନକୁ ଦୂର କରେ। କୋଶିଳା ଶାଗରେ ଭିଟାମିନ୍ କେ ମିଳେ। ଏହା ହାଡ଼ ଏବଂ ମାଂସକୁ ମଜବୁତ କରିବା ପାଇଁ ସାହାଯ୍ୟ କରେ। ଏହା ମସ୍ତିଷ୍କରେ ସ୍ନାୟୁଭୂତ କ୍ଷୟକୁ ସୀମିତ କରି ଏଲଜାଇମର ରୋଗରୁ ରକ୍ଷା କରେ। ସ୍ମରଣ ଶକ୍ତି ବୃଦ୍ଧି କରେ। କୋଶିଳା ଶାଗରେ ଭିଟାମିନ୍ B1, B6 ଏବଂ ନିଆସିନ୍ ଥାଏ। ଏହା ନବଜାତ ଶିଶୁର ସ୍ନାୟୁଗତ ତ୍ରୁଟିକୁ ରୋକିବାରେ ସାହାଯ୍ୟ କରେ। କୋଶିଳା ଶାଗରେ ପାଳକ ଶାଗଠାରୁ ଅଧିକ ପୋଟାସିୟମ୍ ବହନ କରିଥାଏ। ଏହା ହୃଦୟ ସ୍ପନ୍ଦନ ଏବଂ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରେ। ଏଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, କପର ଏବଂ ଜିଙ୍କ ଉଚ୍ଚସ୍ତରରେ ମିଳେ। ଏହା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। କୋଶିଳା ଶାଗ ଏବଂ ଖଡ଼ା ଶାଗ ଏକି ପ୍ରଜାତିର ଅଟନ୍ତି। ଇଏ ଦୁଇଟା ଯାକ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ଅଟେ। ଦାନ୍ତ ଯନ୍ତ୍ରଣା ହେଉଥିଲେ କୋଶିଳା ଶାଗ ପାଣିରେ ସିଝାଇ କୁଳି କରନ୍ତୁ, ଦାନ୍ତ ବିନ୍ଧା କମ୍ ହେବ ଏବଂ ମୁହଁ ଭିତର ଘା ଶୁଖିଯାଏ ଏବଂ ଗଳା ରୋଗ ମଧ୍ୟ ଦୂର ହୁଏ। କାଶରେ ରକ୍ତ ଆସୁଥିଲେ କୋଶିଳା ଶାଗ କାଢ଼ା 20ରୁ 30 ml ସେବନ କରନ୍ତୁ, କାଶ ଏବଂ କଫ କମ୍ ହୋଇଯାଏ। ନାଳ ରକ୍ତ ଝାଡ଼ା ହେଉଥିଲେ କୋଶିଳା ଶାଗ କାଢ଼ା 10ରୁ 20 ml ସେବନ କରନ୍ତୁ। ଶ୍ୱେତପ୍ରଦର ଲିକୋରିଆ ରୋଗ ପାଇଁ ମହିଳାଙ୍କୁ କୋଶିଳା ଶାଗର ଚେର ବାଟି କରି ଏଥିରେ ମହୁ ମିଶାଇ ସେବନ କରନ୍ତୁ। ନଖ ଯନ୍ତ୍ରଣା ହେଉଥିଲେ, ନଖରେ ଘା ହୋଇ କଣ ନଖା ହୋଇଥିଲେ କୋଶିଳା ଶାଗ ଚେର ବାଟି କରି ନଖରେ ଲଗାନ୍ତୁ। ଘା ଶୁଖିବା ପାଇଁ କୋଶିଳା ଶାଗ କାଢ଼ାରେ ଘାକୁ ଧୁଅନ୍ତି। ଏହା ଚର୍ମ ରୋଗ ପାଇଁ ମଧ୍ୟ ଲାଭପ୍ରଦ ଅଟେ। ନାକ କାନରୁ ରକ୍ତ ଆସୁଥିଲେ କୋଶିଳା ଶାଗ କିଛି ଦିନ ଖାଆନ୍ତୁ, ରକ୍ତ ଆସିବା ବନ୍ଦ ହେବ। କୋଶିଳା ଶାଗ ଖାଇଲେ ପାଚନତନ୍ତ୍ର ବିକାର ଦୂର ହୁଏ ଏବଂ ହଜମ ଶକ୍ତି ବଢ଼େ, ମଳ ନିଷ୍କାସନରେ ସହାୟତା କରେ।